ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ରଷିଆର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କହିବି ଭାଇ, ଆଜି ହିଟରଟା ଆମର 2-3 ଦିନ ହେଲା ଖରାପ ହେଇଛି। ଆଜି ମୁଁ ନେଇକି ଯାଉଛି ହିଟରଟା। ମୁଁ ଆଜି ନେଇକି ଯାଉଛି ବନେଇବା ପାଇଁ। ମାନେ ଖରାପ ମାନେ କ'ଣ, ତାର ୱାରେଣ୍ଟି ଅଛି ବର୍ଷରେ, ଫାଟି ଯାଇଛି କାଞ୍ଚ ତାର ଉପରେ, ଡିସପ୍ଲେ ଯେଉଁ କାଞ୍ଚ ରହୁଛି ଉପରେ, ସେଇଟା ଫାଟି ଯାଇଛି। ତ ସେଇଟା ମୁଁ ନେଇକି ଯାଉଛି। ନେଇକି ଗଲା ପରେ ଦେଖିବା କ'ଣ ଏକ୍ସଚେଞ୍ଜ କରୁଛି ନା ନାହିଁ। ୱାରେଣ୍ଟି ତ ଅଛି। ଚାଲୁଥିଲା, ରୋଷେଇ କରୁ ଟାଇମ୍ ପାଇଁ ଫାଟିଗଲା, ହଠାତ୍ ଆବାଜ ହେଲା, ପୁରା ଫାଟିଗଲା, କାଚ ପୁରା ଫାଟିଯାଇଛି। ଆଉ ସେଥିପାଇଁ ନେଇକି ଯାଉଛି, ଦେଖିବା କ'ଣ ହେଉଛି, ଚେଞ୍ଜ କରୁଛି ନା ନାହିଁ। ଚେଞ୍ଜ କରିଦେଲା ତ ଭଲ କଥା, ନହେଲେ ସେଇଟା ଯେତେ ଦିନ ଚାଲିବ, ନହେଲେ ପୁଣି ଗୋଟେ ନେବାକୁ ପଡ଼ିବ ହିଟର। ଆଉ କ'ଣ କରିବା ଭାଇମାନେ? ଭାବୁଥିବ ମୋର ହ୍ୱାଟ୍ସଅପ୍ ନମ୍ବର କ'ଣ ହେଲା, ବନ୍ଦ ହେଇଗଲା କେମିତି, କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ମୋର ହ୍ୱାଟ୍ସଅପ୍ ନମ୍ବର ବନ୍ଦ ହେଇଯାଇଛି। ସେ ନମ୍ବରଟା ମୋ ବନ୍ଦ ହେଇଯାଇଛି, ବ୍ଲକ୍ ହେଇଯାଇଛି। ରଷିଆରେ ତ ଦୁନିଆ ନିୟମ ବାହାରିଲାଣି ନା ସିମ୍ ପାଇଁ, ସେ ନମ୍ବରଟା ବନ୍ଦ ହେଇଯାଇଛି। ତ ବର୍ତ୍ତମାନ ମୁଁ ଆଉ ଗୋଟେ ନ୍ୟୁ ନମ୍ବର ଆଣିବି, ଆପଣମାନଙ୍କୁ ଦେବି ଆଉ ଗୋଟେ ନମ୍ବର ଆଣିଲେ। ବର୍ତ୍ତମାନ ସେ ନମ୍ବରଟା ବନ୍ଦ ହେଇଯାଇଛି। କିଛି ମନ ଖରାପ କରିବେନି ଭାଇମାନେ। ବହୁତ ଭାଇମାନେ ବହୁତ କଥା ଭାବୁଥିବେ, ନମ୍ବର ବ୍ଲକ୍ କରିଦେଲା। ଏ ନମ୍ବର ଆକ୍ଚୁଆଲି ବନ୍ଦ ହେଇଯାଇଛି। ସେ ନମ୍ବରଟା ବନ୍ଦ ହେଇଯାଇଛି। କିଛି ଡକ୍ୟୁମେଣ୍ଟସ୍ ମାଗୁଥିଲା, ସେଭଳିଆ ଡକ୍ୟୁମେଣ୍ଟସ୍ ମୁଁ ଦେଇକି ସବମିଟ୍ କରିପାରିଲିନି ତ ସେ ସିମ୍ ଅଫିସରେ। ଏ ନମ୍ବରଟା ବନ୍ଦ ହେଇଯାଇଛି। ଆଉ ଗୋଟେ ନୂଆ ପୁଣି ଆଣିବି, ଆଣିଲେ ସେ ନମ୍ବର ପୁଣି ଦେବି। ଏତେ ଖରା, ଖରା ଦେଖାଯାଉଛି, ଏତେ ଖରା, ତଥାପି ଥଣ୍ଡା ଲାଗୁଛି। ଖରା ଖାଲି ନାଁକୁ, ମାନେ ଥଣ୍ଡା, ମାନେ ମାଇନସ୍ ଆଜି ସକାଳୁ ଏବେ ବର୍ତ୍ତମାନ 2 ଅଛି। ଥଣ୍ଡା ଲାଗୁଛି, ମାନେ ହାତ ଫାତ ଝିଣି ଝିଣି ହେଇଯାଉଛି। ଆଗ ଭଳିଆ ଥଣ୍ଡା ନାହିଁ, ତଥାପି ଥଣ୍ଡା ଲାଗୁଛି ନା। ମାଇନସ୍ ଆଜି 2 ଅଛି, ବୁଝିପାରିଲେ? ଆଉ ଭାଇମାନେ ପଚାରୁଥିଲେ ଯେଉଁ କମ୍ପାନୀ କ'ଣ, ବେଲୋସ୍ତରଇ କମ୍ପାନୀ। ବେଲୋସ୍ତରୀ କମ୍ପାନୀରେ ଏତେ ମାନେ ଭଲ ନୁହଁ। ବେଲୋସ୍ତରୀ କମ୍ପାନୀଟା ଭଲ ନୁହଁ। ମୁଁ କାମ କରିନି, କିନ୍ତୁ ମୋର ବହୁତ ଜଣାଶୁଣା ଅଛନ୍ତି। କମ୍ପାନୀ ଆଗରୁ ଭଲ ଥିଲା, ଏବେ ଭଲ ନାହିଁ। ଏବେ ତା ସିଚୁଏସନ୍ ବହୁତ ଖରାପ ହେଇଗଲାଣି। ପେମେଣ୍ଟ ପାଖରୁ ନେଇକି ସବୁଥିରେ ହଇରାଣ କରୁଛି ସେ। ଖାଇବା ପିଇବା ନ କହିଲେ ନ ସରେ, ବୁଝିପାରିଲେ? ତ ଦେଖନ୍ତୁ, ଯଦି ଆପଣଙ୍କ ସୁବିଧା ହେଉଛି ଆସନ୍ତୁ, ହେଲା। ଆଉ ଇସ୍ତା କମ୍ପାନୀ ତ ଶୁଣିଛନ୍ତି, ଇସ୍ତା କମ୍ପାନୀ ହାଲଚାଲ ପଛ ଭିଡ଼ିଓରେ ପକାଇଥିଲି। ଭିଡ଼ିଓରେ କିଛି ଇସ୍ୟୁ ହେଇଗଲା ବୋଲି ମୁଁ ଭିଡ଼ିଓଟା ବି ଡିଲିଟ୍ କରିଦେଇଛି। ପଛେ ପକାଇଥିଲି ପଛ ଭିଡ଼ିଓରେ। ଏଥର ଭିଉଟା ଏଇଭଳିଆ ଦେଖାଯିବ, ଏଇଭଳିଆ ଆହୁରି ସୁନ୍ଦର ଦେଖାଯିବ ଯେତେବେଳେ ପତ୍ର ସବୁ ବାହାରିଯିବ, ଗଛ ପତ୍ର ସବୁ ପତ୍ର ବାହାରିବ, ଆହୁରି ଭଲ ଦେଖାଯିବ, ବୁଝିପାରିଲେ? ଆହୁରି ବହୁତ ସୁନ୍ଦର ଦେଖାଯିବ। ଏବେ ପତ୍ର ହେଇଗଲେ ମସ୍ତ ମସ୍ତ ଲାଗିବ ଦେଖିବା ପାଇଁ। ଏଇଭଳିଆ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭିଉଟା। ବେଲେସ୍ତରୀ କମ୍ପାନୀ ଆଗରୁ ବହୁତ ଭଲ ଥିଲା ମୁଁ ଶୁଣିଛି। ମାନେ ଏବେ କ'ଣ ହେଇଯାଇଛି କହୁଛନ୍ତି, ବହୁତ ପ୍ରୋବ୍ଲେମ୍ କରୁଛି ଏବେ, ବହୁତ ଅସୁବିଧା। 15 ଦିନ ଲେଖା ବସେଇକି ରଖୁଛି। ଧର କମ୍ପାନୀ ଗେଟ୍ ପାସ୍ ହେଉନି, ମେଡ଼ିକାଲ କରୁନି, ସାଇଟ୍ ନେଉନି, ତା ପାଇଁ ସାଲାରୀ ବି ଦେଉନି, ଏଇଭଳିଆ ଶୁଣିଛି। କନଫର୍ମ ନୁହଁ, କିନ୍ତୁ ଶୁଣିଛି। ଯାହା ବି ହଉ, ମାନେ ବାହାରକୁ ଆସିଲା ମାନେ ତ ଭାଇ ସବୁ କମ୍ପାନୀ କିଛି ନା କିଛି ପ୍ରୋବ୍ଲେମ୍ ଥିବେ। କାହାର ଏଟା ପ୍ରୋବ୍ଲେମ୍ ତ କାହାର ସେଟା ପ୍ରୋବ୍ଲେମ୍, ନିହାତି କିଛି ନା କିଛି ପ୍ରୋବ୍ଲେମ୍ ଥିବେ। ତେଣୁକରି ନିଜମାନଙ୍କୁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ, ବୁଝିପାରିଲେ? ନିଜକୁ ଆଡ଼ଜଷ୍ଟ କରିକି ହିଁ ଚଳିବାକୁ ପଡ଼ିବ। ଆସନ୍ତୁ, ଦେଖିକି ଆସନ୍ତୁ, ଭଲ କମ୍ପାନୀ ଦେଖିକି ଆସନ୍ତୁ। ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଯେତେ ଭଲ ହେଲେ ବି କିଛି ନା କିଛି ପ୍ରୋବ୍ଲେମ୍ ଥିବ ହିଁ ଥିବ, ବୁଝିପାରିଲେ? ତେଣୁକରି ନିଜମାନଙ୍କୁ ନିଜକୁ ହିଁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଏଇ ଭିତରୁ, ଏଇ ଦୋକାନ ଭିତରୁ ମୁଁ ବାହାରିକି ଯାଉଛି। ଭାଗ୍ୟ ଖରାପ, କହିଲା ସେଇଟା ମେକାନିକାଲ ଇସ୍ୟୁ, ମାନେ ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫାଟିଯିବାର କିଛି ଗ୍ୟାରେଣ୍ଟି ନାହିଁ। ଉଡ଼ି ଯାଇଥିଲେ, ବଟନ୍ କାମ କରୁନଥିଲେ, ସେଇଥିରେ ଗ୍ୟାରେଣ୍ଟି। କ'ଣ ରୁଷିଆନ୍ ଭାଷାରେ ତାଙ୍କ ସହିତ ଡିସ୍କସ୍ କରିବ, ଆର୍ଗୁମେଣ୍ଟ କରିବ କହିଲ? ମୋବାଇଲ ଟ୍ରାନ୍ସଲେସନ୍ କରିକି ଯାହା କହିବା କଥା। ଯାହା ହେଲା ହେଲା, ଆମ ଭାଗ୍ୟ। ଆଉ ବାହାରକୁ ପଳେଇ ଆସିଲି, କ'ଣ କରିବା ଆଉ, ହେଲାନି ତ ଆଉ ମନଟା ଖରାପ ଲାଗିଲା। 3700 3800 ଟଙ୍କା ନେଇଥିଲା। ମାସେ ଖଣ୍ଡେ, ମାସେ ଦେଢ଼ ମାସ ହେଇଛି ବୋଧେ। ରୋଷେଇ କରୁ କରୁ ଜିନିଷଟା ବସିକି ରୋଷେଇ ହେଉଥିଲା, ମ ରୋଷେଇ କରୁଥିଲି, ଫଟକିନା ଫାଟି ଆବାଜ ହେଲା। କ'ଣ ଆବାଜ ହେଲା ସେତେବେଳେ କିଛି ଜଣାପଡ଼ିଲାନି। ବହୁତ ଜୋର ଆବାଜ ହେଲା, କେତେ କିଛି ଜଣାପଡ଼ିଲାନି। ତା ପରଦିନ ସକାଳେ ଦେଖିଲା ବେଳକୁ ଫାଟିଯାଇଛି, କ୍ରାକ୍ ହେଇକି ପୁରା ଦାଗ ହେଇଯାଇଛି ଏପଟ ସେପଟ। କ'ଣ କରିବା ଆଉ?
କାଞ୍ଚ ଫାଟି ଯାଇଛି, କିଛି କରିହେବନି। ଯେମିତି ମୋବାଇଲ ନେଇ ଗ୍ୟାରେଣ୍ଟିରେ ଗଲେ, ମୋବାଇଲ କାଞ୍ଚ ଫାଟିଗଲେ କ'ଣ ଦୋକାନୀ ଦିଅନ୍ତି? ତାହେଲେ ତମେ ପକେଇକି ଫାଟିଛ, କେଉଁଠି କ'ଣ କରିକି ଫଟେଇଛ, ମନା କଲା। ହଉ ଭାଇ ଛାଡ଼, ଆମେ ଇଣ୍ଡିଆରେ ତ କାହାର କିଛି ତାଡ଼ି ପାରୁନୁ, ଏଠି ରଷିଆ, ଇଣ୍ଡିଆ କ'ଣ ଗାଁରେ ତ କାହାର କିଛି ତାଡ଼ି ପାରୁନୁ, ରଷିଆରେ କାହାର କ'ଣ ତାଡ଼ିବ? ଯାହା ହେଲା ହେଲା, ଆଉ ଦେଖିବା ଯେତେ ଦିନ ଚାଲିଛି ଚାଲିଛି, ପୁଣି ଗୋଟେ ନୂଆ ହେଲେ ଆଣିବାକୁ ପଡ଼ିବ ନୂଆ, ଆଉ କ'ଣ କରିବା। ମାଛ ମାର୍କେଟ କରୁଛି, ମାଛ ଆଣିଲି ସେଦିନ ଭଳିଆ ସେ ଜିଅନ୍ତା ମାଛ ଗୋଟେ ଆଣିଲି। ଭିଡ଼ିଓ ତ ବନେଇ ହେଲାନି। ମାର୍କେଟିଂ କରିକି ଯିବା, ଆଉ କ'ଣ ମାର୍କେଟିଂ କ'ଣ ନାହିଁ, କ'ଣ ନେବା ସବୁ ପଡ଼ିବ। ସେଇ କଦଳୀ, ସେଉ, ମାଛ ଏଗୁଡ଼ା ନେଇଛି। ଆଉ ଆମ ରୁମ୍ ପିଲା ଜଣେ କହୁଥିଲା ଆଚାର ନେବା ପାଇଁ, ଆଚାର ସେ ଆଚାର କାହିଁ ନାହିଁ, ସେ ଆଚାର ଏଗୁଡ଼ା ସବୁ ଅଲଗା ଆଚାର ସବୁ। କ'ଣ କରିବା, କ'ଣ ଆଉ ନେବା? ଏଗୁଡ଼ା ସବୁ ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଥୁଆ ହେଇଛି, ଏପଟେ ଜୁସ୍। କ'ଣ ନେବା ଗୋଟେ? ମଲ୍ ଭିତରୁ ବାହାରି ଆସିଲି, ବାହାରକୁ ମାର୍କେଟିଂ କରିକି ନେଇକି ପଳେଇ ଆସିଲି। ମନ ଭିତରେ କ'ଣ ମୋବାଇଲଟା ରେକର୍ଡ଼ିଂ କରିକି ଚାଲୁ କରିବି, ଦୁନିଆ ଲୋକ ଅଛନ୍ତି, ସେଇଥିପାଇଁ ମୁଁ ସେଠି ଆଉ କ୍ୟାମେରା ଫ୍ୟାମେରା ଅନ୍ କରୁନି, ମୋବାଇଲ ଚାଲୁ କରୁନି। ଜିନିଷପତ୍ର ନେବାରେ ବ୍ୟସ୍ତ। ମୁଁ ଏକୁଟିଆ ପୁଣି ଆଜି, ମୋ ସାଙ୍ଗରେ କିଏ ଗୋଟେ ଥିଲେ ସିନା ମୁଁ ମୋବାଇଲଟା, ଏକୁଟିଆ ତ ଯାହା ବି ହଉ ମୁଁ ନେଇକି ପଳେଇ ଆସିଲି ଏକୁଟିଆ ମାର୍କେଟିଂ କରିକି। ଦେଖିପାରୁଥିବେ ଜିନିଷ ତ ମୁଁ ନେଇକି ଯାଉଛି ବର୍ତ୍ତମାନ ରୁମ୍କୁ। ଟିକେ ଗରମ ଲାଗିଲା, କ୍ୟାପ୍ଟା କାଟି ଦେଇଛି, ରୁମ୍କୁ ଯାଉଛି। ରୁମ୍କୁ ଗଲା ପରେ କଥାବାର୍ତ୍ତା କ'ଣ ହେବ। ଆଉ ରଷିଆରେ ପ୍ରାୟତଃ ଘର ଗୁଡ଼ା ଏଇ ଟାଇପ୍ରେ, ଉପରେ ଦେଖୁଥିବେ ମାନେ ଗଢ଼ାଣିଆ ଥିବ, ନହେଲେ ବରଫ କେମିତି ଗଡ଼ିବ, ତଳକୁ ପଡ଼ିବ। ବରଫ ହେଉଛି ନା, 60 ଭାଗ ତ ବର୍ଷରେ 60 ଭାଗ ତ ବରଫ ରହୁଛି, ବୁଝିଲେ। ପୁଣି ଥଣ୍ଡା ଲାଗିଲା, ବାହାରେ ଚାଲୁ ଚାଲୁ ପୁଣି କ୍ୟାପ୍ଟାକୁ ପିନ୍ଧି ପକେଇଲି। ଖରା ସିନା ଦେଖାଯାଉଛି, ଥଣ୍ଡା ଲାଗୁଛି ପ୍ରବଳ, ବୁଝିଲ ଭାଇମାନେ। ଗୋଟେ କଥା ଭାବୁଥିବ, ମାନେ ଯେମିତି କହୁଥିବ ଭାଇ ତ ବହୁତ ଭିଡ଼ିଓ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିଛ କେବେ ବାଇକ୍? ରଷିଆରେ ବାଇକ୍ ମୋ ଭିଡ଼ିଓରେ କେତେବେଳେ କେମିତି ବାଇକ୍ ଦେଖିଛ? ବାଇକ୍ ନାହିଁ। ବାଇକ୍ କେଉଁଠି ରାସ୍ତାରେ, ଏତେ ରାସ୍ତାଘାଟ ଭିଡ଼ିଓ ଦେଖୁଥିବେ, ବାଇକ୍ ନାହିଁ। କ'ଣ ପାଇଁ କହିଲେ ଥଣ୍ଡାରେ ବାଇକ୍ କିଏ ଚଲାଉଛି ଏଠି? ଏତେ ଥଣ୍ଡାରେ ବାଇକ୍ କିଏ ଚଲାଇବ? ଏବେ ଧୀରେ ଧୀରେ ଗରମ ସିଜିନ୍ ଆସୁଛି। ଗରମ ସିଜିନ୍ ମାନେ କ'ଣ, ଆମ ଓଡ଼ିଶାରେ ଯେମିତି ଥଣ୍ଡା ଯେମିତି ରୁହେ ସେମିତି କ୍ଲାଇମେଟ୍ ଆସିବ, ଆସିଲାଣି ଧୀରେ ଧୀରେ। ତ ସେମିତି ରହିବ କିମ୍ବା ପ୍ଲସ୍ 30 ପର୍ଯ୍ୟନ୍ତ ଯିବ, ବେଶୀରୁ ବେଶୀ 30 ପ୍ଲସ୍ ଯିବ, ମାନେ ଗରମ ରହିବନି ବେଶୀ। ଏଇ ଟାଇମ୍ଟାରେ ଯେଉଁ 3-4 ମାସ ଲୋକ ବାଇକ୍ ଚଲେଇବେ କିମ୍ବା ଯାହା କିଛି କରିବେ, ନହେଲେ ବେଶୀ ଭାଗ ଏଠି କାର୍, ଲୋକ ବେଶୀ ଭାଗ କାର୍ ୟୁଜ୍ କରନ୍ତି। ଆଉ କାର୍ ୟୁଜ୍ କରନ୍ତି ଏ ମାନେ ନୁହେଁ କି ରଷିଆରେ ଗରିବ ଲୋକ ନାହାନ୍ତି, ଗରିବ ଲୋକ ବହୁତ ଅଛନ୍ତି, କଚଡ଼ା ବୁଟଉଛନ୍ତି, ଗରିବ ଲୋକ ବି ଅଛନ୍ତି। ମହଲ ପାଖରେ ଲୋକ ବି ବହୁତ ଲୋକ ଅଛନ୍ତି ମାଗୁଛନ୍ତି, ଗରିବ ବି ବହୁତ ଅଛନ୍ତି, ଧନୀ ବି ଅଛନ୍ତି। ଏମିତି ନୁହେଁ କି ରଷିଆ ବୋଲି ଯେଉଁ ଧନୀ ଲୋକ, ସେମିତି କିଛି ନାହିଁ। ମୋ ହାତ ମାନେ ପୁରା ବିନ୍ଧିଲାଣି ଦେଖ, ଏତିକି ମୁଁ ନେଉଛି, ନେଇକି ଚାଲୁଛି ଏକା, ହାତ ବିନ୍ଧିବନି ନା? ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି କେତେ ବାଟ ହେଇଗଲିଣି। କଥା ହଉ ହଉ ବହୁତ ବାଟ ଚାଲିଗଲିଣି। କଥା ହଉ ହଉ ମୁଁ ବର୍ତ୍ତମାନ ରୁମ୍ ପାଖାପାଖି ହେଇଗଲିଣି। ମେଡ଼ିକାଲ ଯାଇ ଦେଖାଯାଉଛି ପଛପଟେ ମେଡ଼ିକାଲ ଆମର। ତ ରୁମ୍ ପାଖାପାଖି ହେଇଗଲିଣି। ତ ଗଲେ ପୁଣି ମାଛ ବନେଇବା, ମାଛ ବନେଇକି ଗାଧେଇବି, ବହୁତ କାମ ଅଛି, କପଡ଼ା ପତ୍ର ଧୋଇବି। ରୁମ୍ରେ ତ ପହଞ୍ଚି ଯାଇଛି। ଦେଖନ୍ତୁ ମାଛଟା ଖାଲି ଡେଉଁଛି, ଜିଅନ୍ତା ଅଛି ପୁରା। ଏଟା କି ମାଛ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ହଁ, ଗ୍ୟାସ୍ କାପ୍ ଭଳିଆ ଦେଖାଯାଉଛି, କ'ଣ ମୁଁ ଜାଣିପାରୁନି ଆଜି ପର୍ଯ୍ୟନ୍ତ। ଏଇଟା କଟା ହେବ, ପୁଣି ଗାଧେଇବି, ବହୁତ କାମ ଅଛି। ସେଠି ଜଣେ ନାଇଟ୍ ଡ୍ୟୁଟି ବାଲା ଶୋଇଛନ୍ତି, ସବୁ ଯାଇଛନ୍ତି ମାର୍କେଟ, କିଏ ଡ୍ୟୁଟିରେ ଅଛି। ତ ସାଙ୍ଗମାନେ ବୁଝିପାରୁଥିବେ। ତ ଭିଡ଼ିଓଟା ଏଇଠି ଶେଷ କରିବା ଆଜି ପାଇଁ। ତ ରଖୁଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଫିର ମିଲେଙ୍ଗେ।